ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଗୁରୁବାର। ଆଜି ମୋର ମାନେ ଉଷୁନା ଫୁସୁନା କିଛି ଖାଇବିନି, ଆଜି ଅରୁଆ ବି ରାନ୍ଧିବିନି। ସେଇ ଭାବୁଛି ଟିକେ ଗାଜର ଜୁସ୍ ଆଉ ବାନାନା ଜୁସ୍ କରିକି ଟିକେ ପିଇଦେବି, ଆଉ ଯଦି ହେବ ଚୁଡ଼ା ଟିକେ ଖାଇଦେବି। ମୋର ଏଠି ରୋଷେଇ ଚାଲିଛି। କଦଳୀ ଆଳୁ ଅମୃତଭଣ୍ଡା ଭଜା ସରିଲାଣି, ଏବେ ପୋଟଳ ଆଳୁ ଭାଜୁଛି। ଆଜି ମୁଁ ଭାବୁଛି ଦିନମାନ ଆଜି ଭିଡ଼ିଓରେ ଦେଖେଇବି, ଘରର ବାହାର ପଟ ବ୍ୟାକଗ୍ରାଉଣ୍ଡ ସବୁ ଦେଖେଇବି। ଦେଖନ୍ତୁ, ଝାଳ ମାନେ ରୋଷେଇ କରୁଛି ନା, ଝାଳରେ ପୁରା ଗାଧୋଇ ପଡ଼ୁଛି। ଆଉ ଟିକେ ପରେ ଗେଟଅପ୍ ପୁରା ଚେଞ୍ଜ ହେଇଯିବ, ବିନ୍ଦି ଫିନ୍ଦି ସବୁ କୁଆଡ଼େ ଉଡ଼ି ଆଡ଼ି ଯିବ। ଏମିତି ଚାଲିଛି ସବୁ। ଆଉ ଆଜି ଭାବୁଛି ଘରର ବାହାର ପଟ ଦେଖେଇବି ସବୁ, ବାଡ଼ି ଫାଡ଼ି ସବୁ, ମାନେ ଘରର ବାହାର ପଟ ଯେତେକ ସବୁ ବ୍ୟାକଗ୍ରାଉଣ୍ଡ ଅଛି, ଯାହା ବି ଅଛି ସବୁ ଦେଖେଇବି। ଏବେ ପାଇଁ ରଖୁଛି, ବାଏ। ହଁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭଲ ନ ଲାଗୁଥିଲେ ବି ସୁଦ୍ଧା ହେଲା, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ ତ ନିହାତି କରିବେ। ହଉ, ଏବେ ପାଇଁ ରଖୁଛି। ଏବେ ଟାଇମ୍ ଆସିକି 10:30, 10:30 ପାଖାପାଖି ବାଜିଗଲାଣି। ଆଉ ମୋର ଏବେ ଗାଜର ଜୁସ୍ ରେଡ଼ି, କାହିଁକିନା ମୁଁ ଯେଉଁ କହିଥିଲି ଉଷୁନା ଫୁସୁନା ଖାଇବିନି ନା, ସେଥିପାଇଁ ଭାବୁଛି ଗାଜର ଜୁସ୍ଟା ଖାଇ ପିଇଦେବି। ଏଇଟା ବି ହେଲ୍ଦି ଜିନିଷ ନା। ଆଉ ମୋ ପୁଅର ବି ଏଠି ସିଝା ରେଡ଼ି, ସିଝାକୁ ବି ଜୁସ୍ ବନେଇ ଦେଇଛି। ଆଉ ଆକୁ ଏବେ ତେଲ ମାଲିସ କରିବି, ଗାଧୁଆ ପାଧୁଆ କରିବି, ତାପରେ ମୋ ପୁଅ ସିଝା ଖାଇବ, ତାପରେ ମାମା ଗାଜର ଜୁସ୍ ପିଇବ, ତାପରେ ରେଷ୍ଟ କରିବି। ତାପରେ ଆଫ୍ଟରନୁନ୍ ଟାଇମ୍ରେ ଭାବୁଛି ଘରର ବାହାର ବ୍ୟାକଗ୍ରାଉଣ୍ଡ ଗୁଡ଼ା ସବୁ ସୁଟ୍ କରିଦେବି। ଆଉ ଲିକୁ, ତମେ ମୋତେ ଏଥିରେ ହେଲ୍ପ କରିବ ହେଲା। ଏବେ ପାଇଁ ରଖୁଛି। ହାଏ, ଏବେ ସମୟ ହେଇଛି 5ଟା ବାଜିବ ଆସିକି, 5ଟା ବାଜିନି, ବାଜିବ। ଆଉ ମୁଁ ଯେମିତିକି କହିଥିଲି ଆଜି ଘରର ବାହାର ବ୍ୟାକଗ୍ରାଉଣ୍ଡ ସବୁ ଦେଖିବା ପାଇଁ, ଆଉ ମୁଁ ଆସିଗଲି। ଧନ ଶୋଇଛି, ସେଇଥିପାଇଁ ଆସିଛି। ସେ ଯଦି ନ ଶୋଇଥାନ୍ତା, ମୁଁ ସୁଦ୍ଧା ଆସିପାରିନଥାନ୍ତି ସୁଟ୍ କରିବା ପାଇଁ। ଯେହେତୁ ସେ ଶୋଇଛି, ମୁଁ ପଳେଇ ଆସିଛି। ଫାଷ୍ଟ ମୁଁ ଘରର ମାନେ ବ୍ୟାକ୍ ପଟ ଦେଖେଇବି। ମାନେ ଏଇଟା ଆମ ଘରର, ଏଇଟା ବ୍ୟାକ୍ ସାଇଡ଼୍ ହେଲେ, ବ୍ୟାକ୍ ସାଇଡ଼୍ ନୁହଁ, ଗୋଟେ ସାଇଡ଼୍କୁ ହେଲେ ଆମର ଏପଟ ସବୁ କାରବାର। ଆଉ ମେନ୍ ପଟ ମୁଁ ତ ସୁଟ୍ କରିବା ଯାଇପାରିବିନି, କାରଣ ଯେହେତୁ ରାସ୍ତା ରହୁଛି ନା, ଭଲ ଲାଗିବନି, କିଏ କାଳେ କ'ଣ କହିବେ। ଆମ ଲିକୁକୁ ଫୋନ୍ ଦେବି, ସିଏ କରିଦେବେ। ଆଉ ଏଇ ପଟ ବାହାର ପଟ ମୁଁ ଦେଖେଇ ଦେଉଛି, ଦେଖନ୍ତୁ।
ଏଇଟା ହେଲା ଆମ ସାଇଡ଼୍ ପଟ, ମାନେ ଆମର ଏପଟେ ସବୁ କାରବାର। ଏଇଠି ହେଲା ଚଉରା, ଏଇଟା ହେଲା ଗେଟ୍, ଏଇଟା ହେଲା ମେନ୍ ଗେଟ୍। ମାନେ ଏପଟେ ଆମର ବାଇକ୍ ଫାଇକ୍ ଆସେ, କିନ୍ତୁ ଆଉ ସେପଟେ ଗୋଟେ ଗେଟ୍ ଅଛି ଗେଷ୍ଟ ମାନେ ଆସିବା ପାଇଁ। ଏପଟେ ହେଇ ଏଇଟା ହେଇ ରୁମ୍। ଏଇଟା ଦୁଇଟା ଫ୍ଲୋର୍ ଆମର, ସେଟା ସେକେଣ୍ଡ ଫ୍ଲୋର୍, ଏଇଟା ଫାର୍ଷ୍ଟ ଫ୍ଲୋର୍। ଏଇଟା ଏମିତି ଅଛି। ତାପରେ ଏପଟଟା ହେଲା ଆମ ରୋଷେଇ ଘରଟା ହେଲା ୱାନ୍ ଫ୍ଲୋର୍, ତିନି ବଖରା ଅଛି। ସେଠି ଗୋଟେ ବଖରା, ଏଠି ଗୋଟେ ବଖରା, ଆଉ ସେପଟେ ଗୋଟେ ବଖରା ଅଛି। ଆଉ ଏଠି ତ ଆମର ଚୁଲି, ଏଇଠି ରୋଷେଇ ହୁଏ ବାହାରେ। ଏଇଟା ଯେଉଁଟା ଗୋଟେ ଆଜବେଷ୍ଟ ପଡ଼ିଛି, ଆମର ଏଇ ଷ୍ଟୋର୍ ଫୋର୍ ରୁମ୍ ଭଳିଆ, ମାନେ ଏମିତି ଖାଲି ଚେୟାର ଫେୟାର ରହିଛି, ପଣ୍ଡା ଫଣ୍ଡା ରହେ ଏ ସେଇ ରୁମ୍ରେ। ଆଉ ସେଟା ଆମ ଗୁଗୁ ସାଇକେଲ। ଆଉ ସେପଟରେ ହେଲା ବାଥରୁମ୍ଟା। ମୋ ବାଥରୁମ୍ ଲାଟ୍ରିନ୍ ଟୋଟାଲି ସାତଟା। ସେଠି ଗୋଟେ ଅଛି, ସେଠି ଟ୍ୟୁବୱେଲ୍ ଅଛି, କୂଅ ଅଛି, ସେଠି ମଟର ଅଛି। ଆଉ ସେଠି ପୁରା ବାଉଣ୍ଡ୍ରି ବୁଲି ଯାଇଛି ଏ ପର୍ଯ୍ୟନ୍ତ। ସେଇଟା ହେଇ ସେଠି ଗେଟ୍ ପାଖରୁ ବାଉଣ୍ଡ୍ରି ବୁଲିକି ସେପଟେ ଗୁହାଳ, ସେ ଜାଳ ଫାଳ ଅଛି। ଆଉ ଏଠି ଆମର ବେଲ ଗଛ, ସେଠି ପୂଜା ହୁଏ, ସେ ଦିବାରୁ ଉଠିଛି। ଆଉ ଏମିତି। ଆଉ ସେଇଟା ଆମର ଢିଙ୍କିଶାଳ, ଢିଙ୍କି କୁଟା ହୁଏ ଓଷା ବାର ହେଲେ, ଗୁରୁବାର ଓଷା ହେଲେ। ଆଉ ଏଇଟା ଆମର ଗାଡ଼ି ଘର, ଯେତେକ ଗାଡ଼ି ଆମର ଏଇଠି ରୁହେ। ଏଇଟା ଆମର ମାନେ ପୁରୁଣା ଗାଡ଼ି, ଏଇଟା ଏବେ କେହି ଚଲାଉନାହାନ୍ତି। ଏଇଟା ହେଲା ବାପାଙ୍କ ଗାଡ଼ି, ବାପା ଚେନ୍ନାଇ ଯେହେତୁ ଯାଇଛନ୍ତି, ଏଇଟା ବି ସେମିତି ଅଛି, କେହି ଚଲାଉନାହାନ୍ତି। ଏଇଟା ହେଲା ମୋ ହଜବେଣ୍ଡଙ୍କ ଗାଡ଼ି, ଏଇଟା ହେଲା ମୋ ଦେଢ଼ଶୁରଙ୍କ ଗାଡ଼ି, ଏଇଟା ଆମ ଚିନୁ ବୁଲେଟ୍, ମାନେ ମୋ ବଡ଼ ପୁତୁରାର ବୁଲେଟ୍ ଏଇଟା। ଟୋଟାଲ୍ ଏଠି କେତେଟା, ପାଞ୍ଚଟା ଗାଡ଼ି ଅଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଆଉ ଗୋଟେ ଭୁବନେଶ୍ୱରରେ ଆହୁରି ଗୋଟେ ଅଛି, ମୋ ଦିଅର ଚଲାନ୍ତି। ଆଉ ଏଇଟା ହେଲା ବାହାର ପଟକୁ ସେଢ଼ି, ମାନେ ଏଇଟା ଯେଉଁ ୱାନ୍ ଫ୍ଲୋର୍ ଦେଖାଉଥିଲି ନା, ସେ ୱାନ୍ ଫ୍ଲୋର୍କୁ ଯିବା ପାଇଁ, ମାନେ ଛାତକୁ ଯିବା ପାଇଁ ଏଇଟା ସେଢ଼ିଟା। କିନ୍ତୁ ଆମ ସେପଟେ ଆଉ ଗୋଟେ ସେଢ଼ି, ଭିତରେ ଗୋଟେ ସେଢ଼ି ଅଛି, ସେଟା ଉପର ରୁମ୍କୁ ଯିବା ପାଇଁ, ଉଠି ଦୋତଲା ଉପରକୁ। ଆଉ ସେପଟେ ତ ଲାଟ୍ରିନ୍ ବାଥରୁମ୍, ବାଥରୁମ୍ ନାହିଁ, ଲାଟ୍ରିନ୍ ଦୁଇଟା ଅଛି ଆରି। ଆଉ ସେପଟେ ଏମିତି ପାଚେରୀ ଉଠିଛି। ଏପଟେ ଅଳ୍ପ ଅଳ୍ପ, ମାନେ ଏପଟେ ଖାଲ ନା, ବାପରେ, ଏଇନା ପଡ଼ିଯାଇଥାନ୍ତି। ଏମିତି ଏମିତି ନେଇକିନି ଏମିତି। ଆଉ ଏଠି ଆମର ଗୋଟେ ପଣସ ଗଛ ଅଛି, ପଣସ କେତେ ଗୋଟେ ହେଇଛି। ଆଉ ଲଙ୍କା ଗଛ ଆମର ତ ବଢ଼ିଆ ଲଙ୍କା ଫଳିଛି। ଏଇଟା ହେଲା ଆମର ଏମିତି ଘରର ମାନେ ସାଇଡ଼୍ ପଟଟା, ବାହାର ପଟଟା ମୁଁ ଦେଖୁଛି, ଯାଉଛି ବାହାରକୁ। ଯଦି କେହି ନଥିବେ ସୁଟ୍ କରିଦେବି, ଯଦି ଥିବେ ପଳେଇ ଆସିବି। ଆମ ଲିକୁକୁ କହିବି ଯାଇ ସୁଟ୍ କରିଦେବେ। ଗେଟ୍ଟା ଖୋଲିଦେଲି ସାଙ୍ଗମାନେ, ସେଇଠି ଏଣ୍ଡ ହେଇଛି ପାଚେରୀ, ଏମିତି ଏମିତି ଯାଇଛି ଭାରି। ସେ ଯେଉଁ ମେନ୍ ଗେଟ୍ଟା ଦେଖାଉଥିଲି, ସେଇ ଯେଉଁ ବାଥରୁମ୍ ଦେଖାଉଥିଲି, ଏଇଟା ବାଥରୁମ୍, ଏଇଟା ଆମର ମେନ୍ ଗେଟ୍, ଗାଡ଼ି ଫାଡ଼ି ଯାଏ। ଆମ ଘରଟା ହେଲା ଏଇଟା, ସେଇ 1 ଫ୍ଲୋର୍ 2 ଫ୍ଲୋର୍, ଟୋଟାଲି ତଳୁ ଉପରେ ଯାଇ ଗ୍ରିଲ୍ ଲାଗିଛି। ଆଉ ସେପଟେ ଯେଉଁ ଲାଷ୍ଟ ଗ୍ରିଲ୍ଟା ଅଛି ନା, ସେଇଠି ଆମର ବାହାର ଗେଷ୍ଟ ମାନେ ସବୁ ଯିବା ଆସିବା କରନ୍ତି। ଆଉ ସେଠି ଉପରେ ଗୋଟେ ବାଲକୋନି ଅଛି। ଏଇଟା ଆମର ମାନେ ରୋଡ଼ ପଟ ସାଇଡ଼ଟା ଭ୍ୟୁ ଘରର। ଏଇ ଦେଖିଦେଲି ପୁରା। ଏଇଟା ରୋଡ଼ଟା, ଆଉ ଏଇଟା ମାନେ ଗାଁ ରୋଡ଼ଟା। ସେପଟେ ଆମର ସେଇ ଯେଉଁ ଯାଉଛନ୍ତି, ସେଇ ଯେଉଁ ସ୍ତ୍ରୀ ଲୋକ, ସେଇଠି ଆମର ଗେଷ୍ଟ ପଟେ ଗେଷ୍ଟ ମାନେ ଏଣ୍ଟ୍ରି କରନ୍ତି। ଆଉ ଆମର ଏଇ ଗେଟ୍ରେ ଆମର ଆମ ଘର ଲୋକ ସବୁ ଏଣ୍ଟ୍ରି କରନ୍ତି। ଆଉ ସିଆଡ଼ୁ ପୁରା ହେଇ ସେପଟ ପୁରା ଲମ୍ବିଛି ପୁରା ପାଚେରୀ। ଆଉ ମୁଁ ଆଉ ଟିକେ ସିଆଡ଼କୁ ଯାଇ ଦେଖେଇ ପାରିଥାନ୍ତି, ହେଲେ କାଳେ କିଏ କ'ଣ ଭାବିବେ, ମୁଁ ଆଉ ସିଆଡ଼କୁ ଗଲିନି। ଏଇଟା ତ ଏବେ ଦେଖେଇଥିଲି। ଆଉ ପୁରା ଗଛ ବୁଛ ପୁରା ଫୁଲ୍ ଅଛି ଆମର। ମାନେ ଏଗୁଡ଼ା ଯଦି ସାଇଜ୍ ସୁଜା କରିକିନି, ଯଦି ସଫାସୁତୁରା କରିକିନି ଭଲ ଭଲ ଗଛ ଲଗେଇବ ନା, ପୁରା ଗାର୍ଡ଼େନ୍ ଭଳିଆ ହେଇଯିବ। ଯେତିକି ମାନେ ବ୍ୟାକଗ୍ରାଉଣ୍ଡ ଅଛି ଘର ସାମ୍ନାରେ ବହୁତ ଅଛି। ହେଇ ଏଗୁଡ଼ା ତ ସବୁ ପ୍ଲାଷ୍ଟର ହେଇଯାଇଛି, ଅଧା ଅଧା ଅଧି ପ୍ଲାଷ୍ଟର ହେଇଯାଇଛି। ବାକି ଆଉ ଯେତିକି ସବୁ ମାଟି ଅଛି ନା, ଗଛ ବୁଛ ଲଗେଇଲେ ପୁରା ସଫାସୁତୁରା କରି ବହୁତ ବଡ଼ ଏରିଆଟା ହେବ, ପୁରା ବଗିଚା ଗାର୍ଡ଼େନ୍ ଭଳିଆ ହେଇଯିବ। ହେଲେ କିଏ କରିବ ସେସବୁ? ମୋର କିନ୍ତୁ ବହୁତ ଇଚ୍ଛା, ମୋତେ ସିନା ଘର କାମରୁ ଫୁର୍ସତ ମିଳିଲେ। କିନ୍ତୁ ଇଚ୍ଛା ଅଛି, ମୁଁ କେବେ ନା କେବେ କରିବି। ଏଗୁଡ଼ା ସବୁ ସଫାସୁତୁରା ହେଲେ ଯାଇକି ହେବ। ମୋତେ ଗୋଟେ ଇଚ୍ଛା ଅଛି, ପଣସ ଗଛ ତଳେ ଏଇଠି ଗୋଟେ ଚେୟାର, ମାନେ ପରମାନେଣ୍ଟ ଯେଉଁ ଚେୟାର କରନ୍ତିନି ନା ପାର୍କ ଫାର୍କରେ ଯେମିତି ବସିବା ପାଇଁ, ସେମିତି ଗୋଟେ ଚେୟାର କରିବା ପାଇଁ ବହୁତ ଇଚ୍ଛା। ଆଉ ଘରେ ବି ବାପାଙ୍କୁ କହିଛି, କେବେ ନା କେବେ ହେଲେ ବନେଇବି ସେଇଠି ଚେୟାର। ଆଉ ସେଠି ତା ଚାରିକରେ ସବୁ ଫୁଲ ଫୁଲ ଲଗେଇବି, ଫୁଲ ଗଛ। ଆମର ତ ସେ ବେଲ ଗଛଟା ପୂଜା ହୁଏ ଏଇଠି, ଗୋଟେ ଅପା ଯାଇ ପୂଜା କରନ୍ତି। ଏଠି ପୁରା ଜାଳ ଫାଳ ପୁରା ମାନେ ଜାଗା ବହୁତ, କିନ୍ତୁ ଜାଳ ଗଛ ବୃଛ ସବୁ ପୁରା ଭର୍ତ୍ତି। ଫାଇନାଲି ମୁଁ ଗୁହାଳକୁ ପଳେଇ ଆସିଲି ଦେଖିବା ପାଇଁ। ସେପଟେ କଦଳୀ ବଗିଚା ଆଉ ଫୁଲ ଗଛ, ଲିମ୍ବ ଗଛ, ଆମ୍ବ ଗଛ, ଲେମ୍ବୁ ଗଛ, ପୁରା ବିଭିନ୍ନ ପ୍ରକାର ଗଛ। ଏଇଟା ଆମ ଗୁହାଳ। ଆଉ ଏଇଟା ଆମ କୁନି ବାଛୁରୀ, ଆଉ ତା ମା ଯାଇଛି ବି ଚରିବା ପାଇଁ। ଦେଖିଦେଲେ ତ ସାଙ୍ଗମାନେ ଆମ ଘର, ଚୋରି କରିବାକୁ ଆସିବେନି ହେଲା। ଆଉ ଏଇଟା ଆମର ଭୁସୁଙ୍ଗ ଗଛ, କେତେ କେତେ ବଡ଼ ମଞ୍ଜି ହେଇଛି। ଅମୃତଭଣ୍ଡା ଗଛ ତ ମେଞ୍ଚେ। ହଉ, ମୁଁ ତ ସବୁ ବୁଲେଇକି ଦେଖେଇଦେଲି। ବାହାର ପଟଟା ଆଉ ଟିକେ ଭଲସେ ଦେଖେଇ ପାରିଥାନ୍ତି, କିନ୍ତୁ ଯେହେତୁ ରୋଡ଼ଟା ରହୁଛି, ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିଲାନି ଯିବା ପାଇଁ, ଆଉ ସେଥିପାଇଁ ପଳେଇ ଆସିଲି। ଦେଖେଇ ଦେଉଛି ତଳ ଛାତର ଭ୍ୟୁ କେମିତି, ଉପର ଆଉ ଘର ଭିତରେ ଯେବେ ଦେଖେଇବି ନା, ଭିତର ପଟ ଦିନ ଦେଖେଇବି। ଏଇଟା ହେଲା ଆମ ତଳ ଛାତ, ପୁରା ଏମିତି ହେଇକି ପଡ଼ିଛି ସବୁ। ଏଇଟା ହେଲା ଯେଉଁ ତଳ ତିନି ବଖରା ଆମର ଅଛି ନା, ଗୋଟେ ରୋଷେଇ ଘର, ଗୋଟେ ଖାଇବା ଘର, ଗୋଟେ ଷ୍ଟୋର୍ ରୁମ୍, ଆଉ ଗୋଟେ ଧାନ ଘର। ତିନି ବଖରା ନା ଚାରି ବଖରା ଅଛି ବୋଧେ, ହଁ, ଚାରି ବଖରା। ଏଇଟା ହେଲା ତଳ ଛାତର ଭ୍ୟୁ। ସେଗୁଡ଼ା ସବୁ କାଠ ମାଠ ସେ ଘର ସବୁ ଭର୍ତ୍ତି ହେଇଛି।
ଭାବିଲି ଏଇ ସିଢ଼ି ଉପରେ ବସିକିନି ଭିଡ଼ିଓ ଟିକେ ଏଣ୍ଡ କରିଦେବି। ଆଉ ଦେଖିଲ ତ ଆମ ଘରର ବାହାର ପଟ ଭ୍ୟୁ କେମିତି, ଦୁଇ ପଟ ସାଇଡ଼୍ ଦେଖେଇଛି। ଆମ ଘରର ମାନେ ସାଇଡ଼୍ ପଟ, ଆମ ଯେଉଁଠି ସବୁବେଳେ କାରବାର ହୁଏ, ଆଉ ଘରର ମେନ୍ ବାହାର ପଟ, ରୋଡ଼ ପଟ ଦେଖେଇଦେଲି। ଆଉ ଘରର ବାହାର ବାଡ଼ି ଫାଡ଼ି ବି ସବୁ ବୁଲେଇକି ଦେଖେଇଦେଲି। କେମିତି ଲାଗିଲା ନିହାତି ନିହାତି କମେଣ୍ଟ କରିବେ, ଆଉ ଭିଡ଼ିଓକୁ ସେୟାର କରିବେ, ଆଉ ସବସ୍କ୍ରାଇବ୍ ତ ନିହାତି କରିବେ, ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।